ତେବେ ଲଗାତାର ଭାବରେ ଯଦି ଆମେ ବର୍ତ୍ତମାନର ସ୍ଥିତିକୁ ବିଶ୍ଳେଷଣ କରିବା, ଯଦିଓ କ୍ୟାଟାଗୋରୀ ଏ ଜିଲ୍ଲାରେ ସ୍ଥିତିରେ ସୁଧାର ଆସିଛି, କ୍ୟାଟାଗୋରୀ ବି ଜିଲ୍ଲାର କିଛି ଜିଲ୍ଲାଗୁଡ଼ିକରେ ପୂର୍ବ ଅପେକ୍ଷା ସ୍ଥିତି ବଦଳିଛି, କିନ୍ତୁ ସାମଗ୍ରିକ ଭାବରେ 70ରୁ 80% କେସ୍ଲୋଡ୍ ଉପକୂଳବର୍ତ୍ତୀ ବା କ୍ୟାଟାଗୋରୀ ବି ଜିଲ୍ଲାରେ ରହୁଛି ଏବଂ ଏଥିପାଇଁ ଏହି ଜିଲ୍ଲାର ତାଲିକାରେ କୌଣସି ପରିବର୍ତ୍ତନ ଅଣାଯାଉନାହିଁ। କିନ୍ତୁ ସାମଗ୍ରିକ ଭାବରେ ବସ୍ ଚଳାଚଳ କଥା କୁହାଯାଉ, ଜିମ୍, ପାର୍ଲର, ସାଲୁନ୍ କଥା କୁହାଯାଉ, ଏସବୁରେ କୋହଳ କରାଯାଇଛି ଏବଂ ଏସବୁ ଖୋଲିବାକୁ ଅନୁମତି ମିଳୁଛି। ତେବେ ମହେଶ ପ୍ରସାଦ ନନ୍ଦ ଆମ ସିନିୟର କରେସ୍ପଣ୍ଡେଣ୍ଟ ପୁଣି ଥରେ ଆମ ସହ ଯୋଡ଼ି ହୋଇଛନ୍ତି। ମହେଶ, ବର୍ତ୍ତମାନ ସମୟରେ ଜିଲ୍ଲାୱାରୀ ତାଲିକାରେ କ୍ୟାଟାଗୋରୀ ଓ କ୍ୟାଟାଗୋରୀ ବିରେ ବିଶେଷ କିଛି ପରିବର୍ତ୍ତନ ନାହିଁ, କିନ୍ତୁ ସାମଗ୍ରିକ ଜିଲ୍ଲାରେ ଚଳାଚଳ କରିବା ଅର୍ଥାତ୍ ବସ୍ ଚଳାଚଳ ସହିତ ଗୋଟିଏ ବଡ଼ ଘୋଷଣା କରିଛନ୍ତି କି ପୁରା ଜିଲ୍ଲାରେ ଯାତାୟାତ ଏବଂ ଯୋଗାଯୋଗ କ୍ଷେତ୍ରରେ?
ନିଶ୍ଚିତ ଭାବରେ, କାରଣ ଆପଣ ଜାଣିଥିବେ ଦୀର୍ଘ ଦିନ ଧରିକି ବସ୍ ସେବା ବନ୍ଦ ରହିଥିଲା ଏବଂ ଦାବି ହେଉଥିଲା ମଧ୍ୟ। ଯେହେତୁ ଆପଣ ଯେତେବେଳେ ଯେ ଏ କାଟାଗୋରୀ ଜିଲ୍ଲାଗୁଡ଼ିକରେ ବସ୍ ଚଳାଚଳ କରାଯାଉଥିଲା ଏବଂ ବି କାଟାଗୋରୀ ଜିଲ୍ଲାଗୁଡ଼ିକରେ ବସ୍ ଚଳାଚଳକୁ ବନ୍ଦ ରଖାଯାଇଥିଲା, ତେଣୁ ରାଜ୍ୟର ଯେଉଁ ପରିବହନ ବ୍ୟବସ୍ଥା ନିଶ୍ଚିତ ଭାବରେ ଗୋଟେ ବାଧାପ୍ରାପ୍ତ ହେଉଥିଲା ଏବଂ ଲୋକମାନେ ପ୍ରଭାବିତ ହେଉଥିଲେ। ବସ୍ ମାଲିକମାନେ ମଧ୍ୟ ଦୀର୍ଘ ସମୟ ଧରିକି ସେମାନେ ମଧ୍ୟ କ୍ଷତି ସହିବାକୁ ପଡୁଥିଲା। ଏବଂ ଆପଣ ଜାଣିଥିବେ ଯେ ଯେହେତୁ ରାଜ୍ୟର ରାଜଧାନୀକୁ ଯଦି କୌଣସି ପରିବହନ ବ୍ୟବସ୍ଥା ସଂଯୋଗ ହୋଇପାରୁନାହିଁ, ତାହେଲେ ସେ ଲୋକମାନେ ବିଶେଷ ଯିବା ଯାଆସ ମଧ୍ୟ କରିବେ ନାହିଁ। ତେଣୁ ତାକୁ ବୋଧହୁଏ ଦୃଷ୍ଟିରେ ରଖିକି ବସ୍ ମାଲିକ ସଂଘର ଯେଉଁ ଦାବି ରହିଥିଲା ଏବଂ ଲୋକଙ୍କର ଯେଉଁ ଯିବା ଆସିବା ଯେଉଁ ଅସୁବିଧା ଭୋଗୁଥିଲେ, ତାକୁ ଦୃଷ୍ଟିରେ ରଖିକି ଏ ନିଷ୍ପତ୍ତି ନେଇଛନ୍ତି ଯେ ସାରା ରାଜ୍ୟରେ ବସ୍ ସେବା ଚାଲିବ ଏବଂ ଯେତିକି ସିଟିଂ କାପାସିଟି ରହିଛି ସେଇ ହିସାବରେ ବସ୍ ଗୁଡ଼ିକ ଯାତ୍ରୀ ନେଇକି ଯିବେ। ଏବଂ ତା ସହିତ ୟା ପୂର୍ବଥର ମଧ୍ୟ ଯେତେବେଳେ ଯେଉଁ ରାଜ୍ୟ ସରକାର ଅନଲକ୍କୁ ଯାଇଥିଲେ ଏବଂ ବସ୍ ଗୁଡ଼ିକ ଯେତେବେଳେ ମଧ୍ୟ ଚାଲିଥିଲା, ସେତେବେଳେ ମଧ୍ୟ ଆବଶ୍ୟକୀୟ ଯେଉଁ ସାନିଟାଇଜେସନ କଥା କୁହାଯାଉ ବା ମାସ୍କ ପିନ୍ଧିବା କଥା, ତା ଉପରେ ଗୁରୁତ୍ୱ ଦିଆଯାଇଥିଲା। ଏବଂ ବସ୍ ମାଲିକମାନେ ମଧ୍ୟ ସେ କଥା କହୁଛନ୍ତି ଯେ ଯେତେବେଳେ ଯାତ୍ରୀ ଯଦିଓ ଯାତ୍ରୀମାନଙ୍କର ସୁରକ୍ଷାକୁ ଦୃଷ୍ଟିରେ ରଖିକି ସେମାନେ ବସ୍ ଚଳାଚଳ କରିବେ ଏବଂ ଆବଶ୍ୟକ ଯାହା ପଦକ୍ଷେପ ମଧ୍ୟ ସେଥିପାଇଁ ବସ୍ କର୍ମଚାରୀ ଯେଉଁମାନେ ନେବା କଥା ସେମାନେ ନେବେ, କାରଣ ଦୀର୍ଘ ଦିନ ଧରିକି ସେମାନେ କ୍ଷତି ସହି ସାରିଲେଣି। ତେଣୁ ନିଶ୍ଚିତ ଭାବରେ ଇଏ ଗୋଟେ ବୃହତ ସ୍ୱାର୍ଥ ଦୃଷ୍ଟିରୁ ବା ରାଜ୍ୟରେ ସାରା ରାଜ୍ୟରେ ବସ୍ ଚଳାଚଳକୁ ଅନୁମତି ଦେଇଛନ୍ତି ଏବଂ ଅପରପକ୍ଷରେ ଏଇ ଯେଉଁ ଟ୍ୟାକ୍ସି, ଅଟୋ ଏଗୁଡ଼ିକୁ ମଧ୍ୟ ଚଳାଚଳ ପାଇଁ ଅନୁମତି ଦେଇଛନ୍ତି। କିନ୍ତୁ କ୍ଷମା କରିବେ, ଏ କାଟାଗୋରୀ ଜିଲ୍ଲା ଗୁଡ଼ିକରେ ଯେଉଁ ସମୟ ରହିଛି ଯେ 8ଟା ପର୍ଯ୍ୟନ୍ତ ସେଇ ଜାଗାରେ ଏ କାଟାଗୋରୀ
ଦେଖନ୍ତୁ, ଯଦି କ୍ୟାଟାଗୋରୀ ଏ ଜିଲ୍ଲାକୁ ଆମେ ଦେଖିବା, ଯେଉଁ କୋହଳ ସମୟ ଆସୁଛି ମହେଶ, ସକାଳ 6ଟାରୁ ରାତି 8ଟା ପର୍ଯ୍ୟନ୍ତ। ଏହା ପୂର୍ବରୁ ସକାଳ 6ଟାରୁ ସନ୍ଧ୍ୟା 6ଟା ଥିଲା। କ୍ୟାଟାଗୋରୀ ବିରେ ସକାଳ 6ଟାରୁ ଦିନ 2ଟା ପର୍ଯ୍ୟନ୍ତ ସବୁ ଦୋକାନ ବଜାର ଖୋଲିବାକୁ ଅନୁମତି ଥିଲା, କିନ୍ତୁ ସେହି ସମୟକୁ ମଧ୍ୟ ବୃଦ୍ଧି କରାଯାଇଛି ସକାଳ 6ଟାରୁ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ। କ୍ୟାଟାଗୋରୀ ବିରେ ପୂର୍ବ ଭଳି ସପ୍ତାହାନ୍ତ ସଟ୍ଡାଉନ୍ ବଳବତ୍ତର ରହିବ, ନାଇଟ୍ କର୍ଫ୍ୟୁ ସାମଗ୍ରିକ ଭାବରେ ସାରା ରାଜ୍ୟରେ ରହିବ। କିନ୍ତୁ କ୍ୟାଟାଗୋରୀ ଏରେ ରାତି 8ଟାରୁ ସକାଳ 6ଟା, କ୍ୟାଟାଗୋରୀ ବି ଜିଲ୍ଲାରେ ପୂର୍ବରୁ ସନ୍ଧ୍ୟା 6ଟାରୁ ସକାଳ 6ଟା ଥିଲା, ବର୍ତ୍ତମାନ ତାହା ସନ୍ଧ୍ୟା 5ଟାରୁ ସକାଳ 6ଟା ହେବ। ଏଣୁ ଏଭଳି ସ୍ଥିତିରେ ଯଦି ଆମେ ଦେଖିବା ସାମଗ୍ରିକ ଭାବରେ ରାଜ୍ୟକୁ ଯଦି ଆକଳନ କରାଯାଏ, beauty parlour, salon, spa, gym association ମାନଙ୍କର ଲଗାତାର ଦାବି ରହୁଥିଲା ତାଙ୍କୁ ଅନୁମତି ମିଳୁ, ତାହା ମିଳିଛି ଏବଂ ମ୍ୟାଚ୍ ଖେଳାଯାଇପାରିବ, ଆଉଟଡୋର ଏବଂ ଇନଡୋର ମ୍ୟାଚ୍ ପ୍ରାକ୍ଟିସ୍ କରିପାରିବେ ଖେଳାଳି, କିନ୍ତୁ ଦର୍ଶକ ରହିବେ ନାହିଁ। କ୍ରୀଡ଼ା କ୍ଷେତ୍ରକୁ ଗୁରୁତ୍ୱ ଦିଆଯାଇଛି। ଫିଲ୍ମ ସୁଟିଂ ପାଇଁ ମଧ୍ୟ ଅନୁମତି, ଆଉଟଡୋର ଓ ଇନଡୋର ସୁଟିଂ ପାଇଁ ସାରା ରାଜ୍ୟରେ କ୍ୟାଟାଗୋରୀ ଏ କିମ୍ବା କ୍ୟାଟାଗୋରୀ ବି କୌଣସି ଭିନ୍ନତା ନାହିଁ। ଏସବୁ ଅନୁମତି ଭିତରେ କିନ୍ତୁ ଯାତ୍ରା କଳାକାରଙ୍କୁ ବର୍ତ୍ତମାନ ସମୟରେ ଅନୁମତି ମିଳୁନାହିଁ, ସିନେମା ହଲ୍କୁ ଅନୁମତି ମିଳୁନାହିଁ। ଅର୍ଥାତ୍ ଅଯଥାରେ କୌଣସି ମଧ୍ୟ ଭିଡ଼ ତିଆରି କରିବା ପାଇଁ ମନୋରଞ୍ଜନ ନାଁରେ ବର୍ତ୍ତମାନ ସମୟରେ ସରକାର ରିସ୍କ ନେବା ପାଇଁ ଚାହୁଁନାହାନ୍ତି କି?
ଦେଖନ୍ତୁ, ଯଦି କୁହାଯିବ ଯେ ଆଗକୁ ଯେହେତୁ ତୃତୀୟ ଲହର ଆସୁ ବା ନ ଆସୁ, କିନ୍ତୁ ଏ ନେଇକି ଗୋଟେ ପ୍ରେଡିକ୍ସନ୍ ଚାଲିଛି, ଅର୍ଥାତ୍ ତୃତୀୟ ଲହର ଭୟ ରହିଛି ଏବଂ ତାକୁ ଦୃଷ୍ଟିରେ ରଖିକି ଯେହେତୁ ବର୍ତ୍ତମାନ ସୁଦ୍ଧା ଯେଉଁ ସ୍ୱାସ୍ଥ୍ୟ ବିଶେଷଜ୍ଞ WHO ଠୁ ନେଇକି ଯେଉଁ ବିଶିଷ୍ଟ ସ୍ୱାସ୍ଥ୍ୟ ବିଶେଷଜ୍ଞ ଯେଉଁମାନେ ରହିଛନ୍ତି, ସେମାନେ ମଧ୍ୟ କହିଛନ୍ତି ଯେ ବର୍ତ୍ତମାନ ସୁଦ୍ଧା ବିପଦ ଟଳି ନାହିଁ। ଉଭୟ କିନ୍ତୁ ଜୀବନ ଜୀବିକାକୁ ଦୃଷ୍ଟିରେ ରଖିକି ମ୍ୟାକ୍ସିମମ୍ ଟୁ ମ୍ୟାକ୍ସିମମ୍ ସର୍ବାଧିକ କେତେ ଲୋକଙ୍କୁ କେତେ କଟକଣାକୁ କୋହଳ କରାଯିବ ଏବଂ ଯେଉଁଦ୍ୱାରା ଲୋକମାନେ ବିଶେଷ ଭାବରେ ଲୋକଙ୍କର ଜୀବନ ଜୀବିକା ଚାଲିବ, କିନ୍ତୁ ଲୋକଙ୍କର ଜୀବନଟି ସୁରକ୍ଷିତ ରହିବ ଏବଂ ବିଶେଷ ଭାବରେ ଏଇ ଯେଉଁ ସଂକ୍ରମଣ ଇଏ ବିଶେଷ ଯେମିତି ପ୍ରଭାବ ସଂକ୍ରମଣ ଯେମିତି ଅଧିକ ନ ବ୍ୟାପେ, ତେଣୁ ତାକୁ ହିଁ ଦୃଷ୍ଟିରେ ରଖିକି ଏଇ ଯେଉଁ ଜିମ୍ କଥା କୁହାଯାଉ ବା ବ୍ୟୁଟି ପାର୍ଲର, ସେଲୁନ୍, ସ୍ପା ଏସବୁ କଥା ଗୁଡ଼ିକ କୁହାଯାଉ, ଏହାକୁ ଖୋଲିବାକୁ ଅନୁମତି ଦେଇଛନ୍ତି। ଏବଂ ବାକି ଯେଉଁ କଥା କହିଲେ, ଯେଉଁ ଯାତ୍ରା କଥା କୁହାଯାଉ ବା ସିନେମା ହଲ୍ କଥା କୁହାଯାଉ, ଯେହେତୁ ଯାତ୍ରା ଯଦି ହେବ କେଉଁମାନେ ଦେଖିବେ? ଯାତ୍ରା ଯଦି ହେବ ନିଶ୍ଚିତ ଭାବରେ ଦର୍ଶକ ଯିବେ। ଏବଂ ଆପଣ ମଧ୍ୟ ଅଭିନ୍ନ ମନେ ଥିବ ଯେ ଗତ ବର୍ଷ ମଧ୍ୟ ଯାତ୍ରା କଳାକାରମାନଙ୍କୁ ବହୁ ସଂଘର୍ଷ କରିବାକୁ ପଡ଼ିଛି ଯେ ଏଇ ଯେଉଁ ଯାତ୍ରା ଖୋଲିବାକୁ ନେଇକି। ଏବଂ ପ୍ରଥମେ 500 ଦର୍ଶକ, ସେଥିରେ ମଧ୍ୟ ରାଜି ହେଲେନି ଏବଂ ତାପରେ 1000 ଦର୍ଶକ ଏବଂ ଏହାପରେ ସେମାନେ ଧୀରେ ଧୀରେ ଯାତ୍ରା ଆରମ୍ଭ ହୋଇଥିଲା। କିନ୍ତୁ ଯାତ୍ରା ଆରମ୍ଭ ହେବା କ୍ଷଣି ହିଁ ଦ୍ୱିତୀୟ ଲହର ମାଡ଼ି ଆସିଥିଲା ଏବଂ ଦ୍ୱିତୀୟ ଲହର ଯେଉଁ ଭୟାବହତା ସମସ୍ତେ ବୁଝି ସାରିଛନ୍ତି ଏବଂ ସମସ୍ତେ ମଧ୍ୟ ଦେଖିଛନ୍ତି। ତେଣୁ ଆଗକୁ ଯେହେତୁ ଗୋଟେ ତୃତୀୟ ଲହର ଆସୁଛି ଏବଂ ସେଇ ତାକୁ ହିଁ ଦୃଷ୍ଟିରେ ରଖିକି ଏବଂ ଯେହେତୁ ଯାତ୍ରା ହେଲା ମାନେ ଅଧିକ ସଂଖ୍ୟାରେ ଦର୍ଶକ ଆସିବେ ଏବଂ ଦର୍ଶକ ଯଦିଓ ଆସିବେ, ସେ ଜାଗାରେ ଯାତ୍ରା ପେଣ୍ଡାଲର ଯେଉଁ ଚତୁଃପାର୍ଶ୍ୱରେ ସାମାଜିକ ଦୂରତା ରକ୍ଷା କରିବା ନିଶ୍ଚିତ ଭାବରେ ଗୋଟେ କାଠିକର ପାଠ। କାରଣ ସେମାନେ ଯେଉଁ ସ୍କୋୟାର ଫୁଟ ବା ଯେଉଁ ପରିମିତ ଅଞ୍ଚଳରେ ଯାତ୍ରାଟି ହେବ, କାରଣ ସେଇ ଜାଗା ହିସାବରେ ଏବଂ ତାହା ଆବଦ୍ଧ ଏବଂ ଟେଣ୍ଟ ହେବ, ତେଣୁ ସେଇ ସବୁ ଭିତରେ ସାମାଜିକ ଦୂରତା ରକ୍ଷା କରିକି ଗୋଟେ ଟେଣ୍ଟ ହଲ୍ ଭିତରେ ଏତେ ସଂଖ୍ୟକ ଲୋକକୁ ନେବା ବୋଧହୁଏ ସୁରକ୍ଷିତ ନୁହଁ ଏବଂ ନିଶ୍ଚିତ ଭାବରେ, କାରଣ ଜାଣିଛନ୍ତି ଯେ ଭୂତାଣୁର ଯେଉଁ ଯେତେବେଳେ ଭୂତାଣୁ ମ୍ୟୁଟେସନ୍ ହେଉଛି, ସେତେବେଳେ ତାର ମଧ୍ୟ ଯେଉଁ ସଂକ୍ରମଣର ତରିକା ମଧ୍ୟ ବଦଳୁଛି, କେତେ ସ୍ପିଡ୍ ହେଉଛି, ଯେଉଁ କଥା ଡେଲ୍ଟା ପ୍ଲସ୍ କଥା କୁହାଯାଉ କିମ୍ବା ଯେଉଁ ଲାମ୍ବଡା ଭାଇରସ ଯାହା ଆସୁଛି, ଯଦିଓ ଭାରତ ବର୍ଷରେ ଦେଖାଯାଇ ନାହିଁ, କିନ୍ତୁ ପେରୁ ସମେତ ପାଖାପାଖି 31ଟି ଦେଶରେ ବହୁତ ବହୁତ ଭୟାବହତା ଦେଖିବାକୁ ମିଳୁଛି ଏବଂ ଏହା ଅତି ଦ୍ରୁତ ସଂକ୍ରମଣ, ଦ୍ରୁତ ଗତିରେ ଏଇ ଯେଉଁ ଲାମ୍ବଡା ଭାଇରସଟି ବ୍ୟାପୁଛି। ତେଣୁ ଭାଇରସ ଯେତେବେଳେ ମ୍ୟୁଟେସନ୍ ହେଉଛି ଏବଂ ସେତେବେଳେ ତାର ଲକ୍ଷଣ ବଦଳୁଛି। ତେଣୁ ସେ ସବୁ ଦୃଷ୍ଟିକୁ ବିଚାର କରିକି ଏଇ ନିଷ୍ପତ୍ତି ନିଆଯାଇଛି। ଏବଂ ସିନେମା ହଲ୍ କଥା ମଧ୍ୟ ଯଦି ଦେଖାଯିବ, ତାହେଲେ ସିନେମା ହଲ୍ କେସ୍ରେ ମଧ୍ୟ ସମାନ, କାରଣ ସିନେମା ହଲ୍ ଯେହେତୁ ଇନଡୋର ରହୁଛି ଏବଂ ବହୁ ସଂଖ୍ୟକ ଲୋକ ମଧ୍ୟ ସେ ହଲ୍କୁ ଯିବେ ଏବଂ ଏସି ମଧ୍ୟ ଚାଲିବ ଏବଂ ଯେଉଁ ସଂକ୍ରମଣ ସ୍ପ୍ରେଡ୍ ହେବ, ସେଇଥିପାଇଁ କି ଏଇଗୁଡ଼ିକ ହଲ୍ କଥା କୁହାଯାଉ ବା ବିଭିନ୍ନ ଯେଉଁ ସପିଂ ମଲ୍ କଥା କୁହାଯାଉ ଆଉ ସିନେମା ହଲ୍, ମଲ୍ ଏବଂ ଯାତ୍ରା ଯେଉଁ କଥା କହୁଥିଲେ, ଏଇ ତିନୋଟି ଜିନିଷକୁ ବନ୍ଦ ରଖିଛନ୍ତି। କିନ୍ତୁ କୁହାଯାଇପାରିବ, ଯଦିଓ ଏଇ ଯେଉଁ ବି କ୍ୟାଟାଗୋରୀ ଜିଲ୍ଲା ଗୁଡ଼ିକରେ କଟକଣାକୁ ନିଶ୍ଚିତ ଭାବରେ ଯଦି କୁହାଯିବ ଯେ ସର୍ବାଧିକ ଯେତିକି ହୋଇଛି, ସର୍ବାଧିକ କୋହଳ କରାଯାଇଛି। କାରଣ ୟା ପୂର୍ବରୁ ଆପଣ ଜାଣିଥିବେ ଯେ ଜିମ୍ ଓନର୍ସ, ଯେଉଁ ମାଲିକ ଯେଉଁମାନେ ରହିଛନ୍ତି, ସେମାନେ କିଭଳି ଭାବରେ ପ୍ରତିବାଦ କରିଥିଲେ।
ନିହାତି, ଏବଂ ଗତ ଥର ଯଦି ଦେଖିବା, ଗତ ୟା ପୂର୍ବ ନିଷ୍ପତ୍ତି ଯାହା ହୋଇଥିଲା, ସେତେବେଳେ ଆମେ ଦେଖିଥିଲୁ ଯେ କ୍ୟାଟାଗୋରୀ ବି ପାଇଁ ଯେଉଁ ଶକ୍ତ ନିୟମ ଥିଲା, ବର୍ତ୍ତମାନ କିନ୍ତୁ ସେଥିରେ କିଛି କୋହଳ ମନୋଭାବ ରାଜ୍ୟ ସରକାର ପୋଷଣ କରୁଛନ୍ତି ଏବଂ gym, parlour, salon, spa, indoor, outdoor shooting ଏ ତମାମ ପ୍ରକ୍ରିୟାକୁ ସ୍ୱାଭାବିକ କରିବାକୁ ଉଦ୍ୟମ କରାଯାଇଛି। ବହୁତ ବହୁତ ଧନ୍ୟବାଦ ମହେଶ ଆପଣଙ୍କର ତମାମ ସୂଚନା ପାଇଁ। ସବୁଠାରୁ ବଡ଼ ଦିଗ ଏହାରି ଭିତରେ ସାମ୍ନାକୁ ଆସୁଛି ଯେ ପୁଣି ଥରେ କରୋନାର ଦ୍ୱିତୀୟ ଲହର ଧୀରେ ଧୀରେ କମିଥିବା ବେଳେ ରାଜ୍ୟରେ ବସ୍ ଚଳାଚଳ ସ୍ୱାଭାବିକ ହେବାକୁ ଯାଉଛି, କିନ୍ତୁ ରାଜ୍ୟ ରାଜ୍ୟ ଭିତରେ ବସ୍ ଚଳାଚଳ ପାଇଁ ଅନୁମତି ଦେଉନାହାନ୍ତି ଓଡ଼ିଶା ସରକାର। ଅର୍ଥାତ୍ ଓଡ଼ିଶାର ବିଭିନ୍ନ ଜିଲ୍ଲା ଭିତରେ ବସ୍ ଚଳାଚଳ ଆସନ୍ତାକାଲିଠାରୁ ସ୍ୱାଭାବିକ ରହିବ। କେବଳ ପୁରୀରେ ଜୁଲାଇ 25 ତାରିଖ ପର୍ଯ୍ୟନ୍ତ କଟକଣା ରହିବ, ଯେହେତୁ ମହାପ୍ରଭୁଙ୍କର ବାହୁଡ଼ା ଯାତ୍ରା ରହିଛି ଏବଂ ଅଧରପଣା ନୀତି ରହିଛି ଏବଂ ଏହାପରେ ଶ୍ରୀମନ୍ଦିର ମଧ୍ୟକୁ ମହାପ୍ରଭୁ ବିଜେ କରିବା ପର୍ଯ୍ୟନ୍ତ ଏ କଟକଣା ବଜାୟ ରହୁଛି। କିନ୍ତୁ ଅନ୍ୟ ତମାମ ଜିଲ୍ଲାରେ, ଅର୍ଥାତ୍ କ୍ୟାଟାଗୋରୀ ଏ ଜିଲ୍ଲା କଥା କୁହାଯାଉ ବା ଅନ୍ୟ କ୍ୟାଟାଗୋରୀ ବି ଜିଲ୍ଲା କଥା କୁହାଯାଉ, ସେ ସବୁଠି ବସ୍ ଚଳାଚଳ ସ୍ୱାଭାବିକ କରିବା ପାଇଁ ନିଷ୍ପତ୍ତି ନିଆଯାଇଛି ଏବଂ ବସ୍ ଚଳାଚଳ ପାଇଁ କୌଣସି ନିର୍ଦ୍ଦିଷ୍ଟ ସମୟ ରହିବ ନାହିଁ, ଅର୍ଥାତ୍ ନାଇଟ୍ ବସ୍ ଚାଲିପାରିବ, ଦିନବେଳା ବସ୍ ଚାଲିପାରିବ ଏବଂ ପ୍ରତ୍ୟେକ ଜିଲ୍ଲାକୁ ବର୍ତ୍ତମାନ ସମୟରେ ବସ୍ ଚଳାଚଳ ସ୍ୱାଭାବିକ ହେଉଛି, କେବଳ ପୁରୀ ଜିଲ୍ଲାକୁ ବାଦ ଦେଇ। ତେବେ ଯେଉଁ ବସ୍ର ଯେତିକି କ୍ଷମତା ରହିଛି, କେବଳ ସିଟିଂ କ୍ଷମତା, ତାକୁ ହିଁ ଗୁରୁତ୍ୱ ଦିଆଯିବ। ଡକ୍ଟର ସୁନୀଲ କୋଟା, ବରିଷ୍ଠ ଚିକିତ୍ସକ, ଆମ ସହ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଡକ୍ଟର କୋଟା, ଆପଣଙ୍କୁ ସ୍ୱାଗତ କରୁଛି। ବର୍ତ୍ତମାନ ସମୟରେ ସାର୍ ଦେଖନ୍ତୁ, ଯେଉଁ ଆଂଶିକ ଲକଡାଉନ ସହିତ ପୁଣି ଆଗାମୀ 2 ସପ୍ତାହ ଆଗକୁ ସରକାର ବଢ଼ିବା ପାଇଁ ଚାହିଁଛନ୍ତି, ସେତେବେଳେ ମୁଖ୍ୟ ଶାସନ ସଚିବ ଦୁଇଟି ଦିଗ କହିଛନ୍ତି ଯେ ଭ୍ୟାକ୍ସିନ୍ ଆମେ ନେବା ପରେ ମଧ୍ୟ ସଂକ୍ରମଣ ହେଉଛି ଏବଂ ଅନ୍ୟକୁ ଆମେ ସଂକ୍ରମିତ କରିପାରିବା, କିନ୍ତୁ ଆମ ଦେହରେ ତାର ପ୍ରଭାବ ହୁଏତ କମ୍ ରହିବ। ଦ୍ୱିତୀୟ ଦିଗ ହେଉଛି ଉପକୂଳରେ 70ରୁ 80% କ୍ୟାସ୍ ଲୋଡ୍ ଏବଂ କେବଳ କଟକ, ଭୁବନେଶ୍ୱର, ଖୋର୍ଦ୍ଧାରେ 40% କେସ୍ ଲୋଡ୍। ଏଭଳି ସ୍ଥିତିରେ ବର୍ତ୍ତମାନ ସଂକ୍ରମଣର ଦୃଷ୍ଟିକୁ ଆକଳନ କରି ଆଂଶିକ ଲକଡାଉନକୁ ଆପଣ କେମିତି ତର୍ଜମା କରିବେ?
ଦେଖନ୍ତୁ, ନିଶ୍ଚୟ ମାନେ ବର୍ତ୍ତମାନ ଆମେ ଯଦି ଦେଖିବା, ସରକାରଙ୍କ ପରିସ୍ଥିତି ମଧ୍ୟ ଗୋଟେ ମାନେ ଏତେ ଠିକ ନାହିଁ, କାରଣ ତାଙ୍କର କାଠିକର ପାଠ କହିପାରିବା, କାରଣ ତାଙ୍କୁ ନିଶ୍ଚୟ ରୂପେ ଜୀବନ ତଥା ଜୀବିକା ସମନ୍ୱୟ ମଧ୍ୟ ମେଣ୍ଟେନ ବଜାୟ ରଖିବା ଦରକାର। ତେଣୁ ତାହାକୁ ଆଖି ଆଗରେ ରଖି ବର୍ତ୍ତମାନ ଯେକୌଣସି ଯୋଉ ଆନାଉନ୍ସମେଣ୍ଟ କରିଛନ୍ତି ଆପଣ, ଯାହା ବି ବର୍ତ୍ତମାନ ସୂଚୀ ଆସୁଥିଲେ, ମୁଁ ଭାବୁଛି ବର୍ତ୍ତମାନ ସମୟର ନେଇ ରହିଛି। ମୁଁ ବ୍ୟକ୍ତିଗତ ସ୍ତରରେ ଏତିକି ଖୁସି ହେବାକୁ ଚାହିଁବି ଯେ ପୁରାପୁରି ଯୋଉ ଅନଲକ୍ କରାଯାଇ ନାହିଁ, ଆଂଶିକ କଟକଣା ରଖାଯାଇଛି ଏବଂ ଯୋଉ ଜିଲ୍ଲା ଗୁଡାକରେ ବିଗତ କିଛି ଦିନ ଧରି ଦୈନିକ ଆକ୍ରାନ୍ତ ରୋଗୀଙ୍କ ସଂଖ୍ୟା ତଥା କେସ୍ ପଜିଟିଭିଟି ଏତେ ଉତ୍ସାହଜନକ ନାହିଁ, ସେଇଠି କଟକଣା କିଛି ମାତ୍ରାରେ କଣ୍ଟିନ୍ୟୁ ମଧ୍ୟ କରାଯାଇଛି, ୱିକେଣ୍ଡ ସଟଡାଉନ ମଧ୍ୟ ରଖାଯାଇଛି। ତେଣୁ ଗୋଟେ କଥା ମୁଁ କଣ କହିବାକୁ ଚାହେଁ ଯେ ଆପଣ ଦେଖନ୍ତୁ, ବିଗତ ବହୁ ଦିନ ଧରି ଆମର ଦୈନିକ ଆକ୍ରାନ୍ତ ରୋଗୀଙ୍କ ସଂଖ୍ୟା କମିଛି, କିନ୍ତୁ ମୃତ୍ୟୁ ହାର କମୁନାହିଁ। ତେଣୁ ଯଦି ଆମେ କେସ୍ ଫାଟାଲିଟି, ଯୋଉ ଆମର ମୃତ୍ୟୁ ହାରଟା ଯଦି ଦେଖିବା, ତାହେଲେ ନିଶ୍ଚୟ ରୂପେ ଅଧିକ ରହୁଛି, ଯୋଉଟା କି ବର୍ତ୍ତମାନ ଲୋକମାନେ ଏତେ ଗୁରୁତ୍ୱର ସହ ଗ୍ରହଣ କରୁନାହାନ୍ତି। ତେଣୁ ଯୋଉ ଆଂଶିକ କୋହଳତା ଅବଲମ୍ବନ କରାଯାଇଛି, ତାକୁ ନିଶ୍ଚୟ ରୂପେ ଆମେ ସ୍ୱାଗତ କରିବା ଦରକାର।
ଏବଂ ପରବର୍ତ୍ତୀ ସମୟରେ ଟାଇମ ଟୁ ଟାଇମ ଆମେ ଏହାକୁ ରିଭ୍ୟୁ ମଧ୍ୟ କରିପାରିବା। ଯେତେବେଳେ ଯଦି ଏଇ ଯୋଉ ବିଶେଷ କରି ଆପଣ ଖୋର୍ଦ୍ଧା ଆଉ କଟକ କଥା ଯଦି କହିବେ, ସେଇଠି ବି ଯଦି ଦୈନିକ ଆକ୍ରାନ୍ତ ରୋଗୀଙ୍କ ସଂଖ୍ୟା, ତା ଛଡା କେସ୍ ପଜିଟିଭିଟି ରେଟ୍ ଯଦି ଧୀରେ ଧୀରେ କମି ଆସେ, ତାହେଲେ ପରବର୍ତ୍ତୀ ସମୟରେ ସେଥିରେ ମଧ୍ୟ ସ୍ଥିତିରେ ସୁଧାର ଲକ୍ଷ୍ୟ କରି ଆହୁରି ଅଧିକ ମାତ୍ରାରେ କୋହଳତା ମଧ୍ୟ ଆନାଉନ୍ସ କରାଯାଇପାରେ।
ଡକ୍ଟର କୋଟା, ବର୍ତ୍ତମାନ ସମୟରେ ଦେଖନ୍ତୁ, ଯଦିଓ କ୍ୟାଟାଗୋରୀ ବି ଜିଲ୍ଲାରେ 10ଟି ଜିଲ୍ଲା ରହିଛନ୍ତି, ପୂର୍ବରୁ ଆମେ ଦେଖୁଥିଲୁ ଯେ କେସ୍ ପଜିଟିଭିଟି ରେଟ୍ ଯାହା ରହୁଥିଲା, ଟିପିଆର୍, ବର୍ତ୍ତମାନ ସମୟରେ ପ୍ରାୟ 3%କୁ ଖସି ଆସିଲାଣି, କିନ୍ତୁ କିଛି ଜିଲ୍ଲାରେ 5% ରହୁଛି। ଆପଣ ନୟାଗଡ଼ କଥା ଦେଖନ୍ତୁ, ଖୋର୍ଦ୍ଧା କଥା ଦେଖନ୍ତୁ, କେନ୍ଦୁଝର କଥା ଦେଖନ୍ତୁ। ଏବଂ ଏହା ସହିତ କ୍ୟାଟାଗୋରୀ ବି ଜିଲ୍ଲାରେ ଏଥିପାଇଁ ହୁଏତ ତାଲିକାରେ ପରିବର୍ତ୍ତନ ଅଣାଯାଇ ନାହିଁ କି, ଯେହେତୁ ସାମଗ୍ରିକ ଭାବରେ ଏହି ଜିଲ୍ଲାମାନଙ୍କରେ କେସ୍ ଲୋଡ୍ ଅଧିକ ରହୁଛି, ଟିପିଆର୍ ଅଧିକ ରହୁଛି?
ନିଶ୍ଚୟ, ସେଇଟା ତ ଆମର ବହୁତ ଇମ୍ପୋର୍ଟାଣ୍ଟ ପଏଣ୍ଟ। ଆପଣ ଯେମିତି କହି ରଖିଥିଲେ, ଯେମିତି ଦୈନିକ ଆକ୍ରାନ୍ତ ରୋଗୀଙ୍କ ସଂଖ୍ୟା କୁହନ୍ତୁ, କେସ୍ ପଜିଟିଭିଟି ରେଟ୍ କଥା କୁହନ୍ତୁ, ଏହି 10ଟି ଜିଲ୍ଲାରେ ମାନେ କିଛି ଦିନ ଆମେ ଦେଖୁଛେ ସ୍ଥିତିରେ ସୁଧାର ଆସୁଛି, କିଛି ଦିନ ଦେଖୁଛେ ପୁଣି ସ୍ଥିତିଟା ନିୟନ୍ତ୍ରଣ ବାହାରକୁ ଚାଲି ଯାଉଛି। ତେଣୁ କଣ୍ଟିନ୍ୟୁଅସଲି ଗୋଟେ ବହୁ ଦିନ ଧରି ଆମେ ଯଦି ଦେଖିବା ଲଗାତାର ଇମ୍ପ୍ରୁଭମେଣ୍ଟ ରହୁଛି, ତାହେଲେ ଯେ ଆମେ ଗୋଟେ ନେକ୍ସଟ ଷ୍ଟେପକୁ ଯାଇପାରିବା। ନହେଲେ ଆମକୁ ଏଇ ଯୋଉ ପର୍ଯ୍ୟାୟକ୍ରମେ ଅନଲକ୍ ଫେଜକୁ ଏଣ୍ଟର କରିବାଟା ହିଁ ଭଲ। କିନ୍ତୁ ଯେମିତି କହି ରଖୁଥିଲେ, ମୃତ୍ୟୁ ହାର ଲୋକ ମନରେ ରହିବା ଦରକାର ଯେ ଲୋକେ କମ ସଂଖ୍ୟାରେ ଚିହ୍ନଟ ହେଲେ ସୁଦ୍ଧା ମୃତ୍ୟୁରେ ବର୍ତ୍ତମାନ ସୁଦ୍ଧା ଅଙ୍କୁଶ ଲଗାଯାଇ ପାରୁନାହିଁ, ଯୋଉଟା କି ଚିନ୍ତାର କାରଣ। ପ୍ରଭାବ ମାନେ ଆମର ଭାଇରସ ପ୍ରଜାତିରେ କଣ ପରିବର୍ତ୍ତନ ହଉଛି କି, ଏଭଳି ମଧ୍ୟ ତଥ୍ୟ ଦେଖିବାକୁ ପଡିବ। ଏବଂ ଯେମିତି ଆପଣ କହି ରଖିଲେ, ଭ୍ୟାକ୍ସିନେସନ ଉପରେ ଆମକୁ ବହୁ ମାତ୍ରାରେ ଗୁରୁତ୍ୱ ଦେବାକୁ ପଡିବ। ମୁଁ ଭାବୁଛି ଯୋଉ କିଛି ଦିନ ତଳେ କେନ୍ଦ୍ର ସରକାର ଗୋଟେ ଆମ୍ବିସିୟସ ଟାର୍ଗେଟ ରଖିଥିଲେ, ଦୈନିକ 80 ଲକ୍ଷରୁ ଉର୍ଦ୍ଧ୍ୱ ଲୋକଙ୍କୁ ଭ୍ୟାକ୍ସିନ ଦିଆଯିବ, ତାହା କଲେ ଆମେ ଯାଇକରି ଡିସେମ୍ବର ସୁଦ୍ଧା ବହୁ ସଂଖ୍ୟାରେ ଲୋକଙ୍କୁ, ମାନେ ଆମର ଯୋଉ ଟାର୍ଗେଟ ପପୁଲେସନ ଲୋକ ସମସ୍ତଙ୍କୁ ଭ୍ୟାକ୍ସିନେସନ ସୁରକ୍ଷା ବଳରେ ସାମିଲ କରିପାରିବା। କିନ୍ତୁ ଅନଫର୍ଚୁନେଟଲି ଯଦି ଦେଶର ବି ସ୍ଥିତି ଦେଖିବେ, ବିଗତ କିଛି ଦିନ ଧରି 30ରୁ 40 ଲକ୍ଷ ଦୈନିକ ହିଁ ଲୋକେ ଭ୍ୟାକ୍ସିନ ଗ୍ରହଣ କରୁଛନ୍ତି। ତେଣୁ ସେଇଟାକୁ ଆମେ କେମିତି ଅଧିକ ବଳବତ୍ତର କରିପାରିବା, ଲୋକମାନଙ୍କୁ ପଜିଟିଭ ନ୍ୟୁଜ କେମିତି ଦେଇପାରିବା? ମୁଁ କିଛି ଦିନ ତଳର ଗୋଟେ କଥା କହିବାକୁ ଚାହିଁବି। ଆମର ଗୋଟେ ନେଚର ନାମକ ଗୋଟେ ମେଡିକାଲ ଜର୍ନାଲ ରହିଛି, ଯୋଉଥିରେ କୁହାଯାଉଛି କି ଭ୍ୟାକ୍ସିନ ଦେବା ଦ୍ୱାରା, ବିଶେଷ କରି ଫାଇଜର ଏବଂ ଆଷ୍ଟ୍ରାଜେନେକା, ଯୋଉଟାକୁ ଆମେ କୋଭିସିଲ୍ଡ କହୁଛେ, ତାହାର ତଥ୍ୟ ଆସି ପହଞ୍ଚିଛି, ତାକୁ ମାନେ ଆସିମ୍ପଟୋମାଟିକ କମ୍ୟୁନିଟି ଟ୍ରାନ୍ସମିଶନକୁ ମଧ୍ୟ ରୋକିବାରେ ସାହାଯ୍ୟ କରୁଛି। ଯୋଉ ଲୋକ ଭ୍ୟାକ୍ସିନ ଗ୍ରହଣ କରୁଛନ୍ତି ସେମାନେ ତ ପ୍ରୋଟେକ୍ଟେଡ ରହୁଛନ୍ତି, ତାଙ୍କ ପାଖାପାଖି ରହିଥିବା ବୟସ୍କ ବ୍ୟକ୍ତି, ଛୋଟ ପିଲା ଯୋଉମାନେ ଭ୍ୟାକ୍ସିନ ଗ୍ରହଣ କରିନାହାନ୍ତି, ସେମାନଙ୍କୁ ବି ଗୋଟେ କ୍ରସ୍ ପ୍ରୋଟେକ୍ସନ ମଧ୍ୟ ମିଳିବା ସମ୍ଭାବନାଟା ରହୁଛି। ତେଣୁ ଲୋକମାନଙ୍କ ମଧ୍ୟରେ ପଜିଟିଭ ମେସେଜ ଦେବା, ଲୋକମାନେ ଯେମିତି ବହୁ ସଂଖ୍ୟାରେ ଭ୍ୟାକ୍ସିନ ଗ୍ରହଣ କରନ୍ତି ଏବଂ ସରକାରଙ୍କ ତରଫରୁ।
ନିହାତି, କିନ୍ତୁ ଏହାରି ଭିତରେ ସାର୍ ଦେଖନ୍ତୁ, ଆମେ ପୁଣି ଥରେ ଯଦି ଆମେ ସୀମାନ୍ତବର୍ତ୍ତୀ ଜିଲ୍ଲାକୁ ଦେଖିବା, ଯଦି ଛତିଶଗଡ଼ କଥା ଦେଖିବା, ସଂକ୍ରମଣ ସେଠି ବଢୁଛି। ବର୍ତ୍ତମାନ ସୀମାନ୍ତ ଜିଲ୍ଲା ଗୁଡ଼ିକ ଅଧିକାଂଶ କିନ୍ତୁ ଏ କାଟେଗୋରୀରେ ହିଁ ରହିଛନ୍ତି, କେବଳ ଅଧିକାଂଶ ନୁହଁ, ସବୁ ସୀମାନ୍ତବର୍ତ୍ତୀ ଜିଲ୍ଲା। ଏଣୁ ବର୍ତ୍ତମାନ ସମୟରେ ମଧ୍ୟ ସୀମାନ୍ତବର୍ତ୍ତୀ ଜିଲ୍ଲା ଚିନ୍ତାର କାରଣ ଆଗାମୀ ସମୟରେ ପାଲଟିବାର ଆଶଙ୍କା ରହୁଛି କି?
ହଁ, ନିଶ୍ଚୟ। ଆପଣ ଯେମିତି କହି ରଖିଲେ, ଯଦି ଦ୍ୱିତୀୟ ଲହଡି କଥା ବି ଦେଖିବା, ତାହେଲେ ଛତିଶଗଡ଼ ସୀମାନ୍ତବର୍ତ୍ତୀ କୁହନ୍ତୁ, ତା ଛଡା ଆମର ୱେଷ୍ଟ ବେଙ୍ଗଲରୁ ମଧ୍ୟ ବହୁ ସଂଖ୍ୟାରେ କେସ୍ ଆମ ଓଡିଶାରେ ବୃଦ୍ଧି ହୋଇଥିଲା। ସେମାନେ ଗୋଟେ ସୁପର ସ୍ପ୍ରେଡର ଷ୍ଟେଟ ମାନେ ଜିଲ୍ଲା ରୂପେ ବି ମଧ୍ୟ ସାମ୍ନାକୁ ଆସିଥିଲେ। ତ ସେଇଟା ତ ଗୋଟେ ଚିନ୍ତା ରହୁଛି। ସେଇ ଯୋଉ ପର୍ଟିକୁଲାର ଇଣ୍ଟର ଷ୍ଟେଟ କମ୍ୟୁନିକେସନକୁ ମୁଁ ଭାବୁଛି ଆଗାମୀ ବହୁ ମାସ ଯାଏଁ ମଧ୍ୟ ଆମକୁ ଗୋଟେ ରେଗୁଲେଟେଡ ୱେରେ ହିଁ କରିବାକୁ ପଡିବ। ନହେଲେ ପୁଣି ସେଇଠାରୁ ଆମକୁ ପାଖାପାଖି ଜିଲ୍ଲା ହୋଇକରି ପୁରା ସମଗ୍ର ଓଡିଶାରେ ମଧ୍ୟ କେସ୍ ସଂଖ୍ୟା ବଢି ଯାଇପାରେ। ଆପଣ ଗୋଟେ ବହୁତ ସଠିକ ମାନେ ପଏଣ୍ଟ ଉଠେଇଛନ୍ତି। ତେଣୁ ନିଶ୍ଚୟ ରୂପେ ସରକାର ଏଥିପ୍ରତି ମଧ୍ୟ ଧ୍ୟାନ ଦେବା ଦରକାର। ନହେଲେ ସେଇ ସୀମାନ୍ତବର୍ତ୍ତୀ ଯୋଉ ଜିଲ୍ଲା ଠାରୁ ଆମର ଯୋଉ ବାକି ରେଷ୍ଟ ଅଫ the Odisha ରହିଛନ୍ତି, ସେମାନଙ୍କୁ ମଧ୍ୟ କେସ୍ ବ୍ୟାପି ଯିବାର ସମ୍ଭାବନା ବହୁ ମାତ୍ରାରେ ରହିଛି।
ଓକେ, ବହୁତ ବହୁତ ଧନ୍ୟବାଦ ଡକ୍ଟର କୋଟା, ଆପଣଙ୍କର ତମାମ ଆଲୋଚନା ଏବଂ ସୂଚନା ପାଇଁ। ଆମ ସହିତ ବରିଷ୍ଠ ଚିକିତ୍ସକ ଡକ୍ଟର ସୁନୀଲ କୋଟା ଆଲୋଚନା କରୁଥିଲେ। ସୀମାନ୍ତବର୍ତ୍ତୀ ଜିଲ୍ଲାରୁ ଯେଭଳି ସଂକ୍ରମଣ ନ ବ୍ୟାପେ, ସେଥିପାଇଁ ଜିଲ୍ଲା ଜିଲ୍ଲା ଭିତରେ ବା ରାଜ୍ୟ ଭିତରେ ଯେଉଁ ଯାତାୟାତ ଗମନାଗମନ ପାଇଁ ଅନୁମତି ରହୁଛି, ତାକୁ ମଧ୍ୟ ଠିକ୍ ଭାବରେ ତଦାରଖ କରାଯିବା ଦରକାର ଏବଂ ରାଜ୍ୟ ବାହାରେ ବସ୍ ଚଳାଚଳକୁ ବର୍ତ୍ତମାନ ମଧ୍ୟ ସରକାର ଅନୁମତି ଦେଉନାହାନ୍ତି। ତେବେ ଦେବେନ୍ଦ୍ର ସାହୁ ଆମ ସହିତ ସାଧାରଣ ସମ୍ପାଦକ ଘରୋଇ ବସ୍ ମାଲିକ ସଂଘର ଯୋଡ଼ି ହେଉଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରୁଛି। ବର୍ତ୍ତମାନ ସମୟରେ ଶ୍ରୀଯୁକ୍ତ ସାହୁ, ଆପଣ ବସ୍ ଚଳାଚଳକୁ ସ୍ୱାଭାବିକ କରାଯିବାର ଯେଉଁ ଅନୁମତିର ଖବର ପାଉଛନ୍ତି, ତାକୁ କେମିତି ଦେଖୁଛନ୍ତି?
ନାଇଁ, ଏଇ ଯୋଉ ସରକାର ଯୋଉ ଦେଲେ ଚଳେଇବା ପାଇଁ, ମୁଁ ଭାବୁଛି ବସ୍ ଚଳେଇବା ପାଇଁ ଆଉ କିଛି କାର୍ଯ୍ୟକ୍ରମ ହାତକୁ ନେଇ କରିଥିଲେ ଭଲ ହେଇଥାନ୍ତା। ପ୍ରଥମ ହେଲା, ଆପଣ ସନ୍ଧ୍ୟା 5ଟାରୁ ସକାଳ 6ଟା ଯାଏଁ କର୍ଫ୍ୟୁ କରିବେ, ତା ଭିତରେ ବସ୍ କେମିତି ଚାଲିବ? ଯୋଉ ବସ୍ ଆସିବ ବାଲେଶ୍ୱରରୁ ହଉ କି ବାରିପଦାରୁ ହଉ, ଯୋଉଠି ଆସିବ, ସେ ଆସି କଣ ଏଠି 5ଟା ଯାକେ ଛିଡା ହବ?
ନାଇଁ ସାର୍, ସ୍ପଷ୍ଟ ଭାବରେ ସରକାର କହିଛନ୍ତି ଯେ ବସ୍ ଚଳାଚଳରେ କୌଣସି ସମୟର ରେଷ୍ଟ୍ରିକ୍ସନ ନାହିଁ।
ନାହିଁ, ମୁଁ ଏଠି ଆପଣଙ୍କୁ ଗୋଟିଏ କଥା କହୁଛି, ଯେତେବେଳେ କର୍ଫ୍ୟୁ ହେଇଯିବ, ବସଷ୍ଟାଣ୍ଡକୁ କିଏ ଲୋକ ଯିବେ? ଆପଣଙ୍କୁ ଆଜି ପଚାରୁଛି, ଆପଣ ନାହିଁ ରେଷ୍ଟ୍ରିକ୍ସନ, କୌଣସି ଲୋକ ବସଷ୍ଟାଣ୍ଡକୁ କର୍ଫ୍ୟୁ ବେଳେ ଯାଇପାରିବ କି? ଇଏ ହେଲା ଗୋଟିଏ। ଦ୍ୱିତୀୟ କଥା ହେଲା, ଆପଣ ସବୁଠାରୁ ବଡ କଥା ହେଲା, ଆମେ ପ୍ରଥମରୁ କହିଥିଲୁ ବସ୍ ଚଳାଚଳ କରାଯାଉ, ଏକ ପରିବେଶ ସୃଷ୍ଟି କରାଯାଉ। ସେ ପରିବେଶଟି ହଉଛି ଆପଣ ବଡ କଥା ହଉଛି ଯେ ବସ୍ ପାଇଁ ଯୋଉ ଆନୁଷଙ୍ଗିକ ଜିନିଷ ଦରକାର, ତା ପାଇଁ ସରକାର ଆଗକୁ ଆସନ୍ତୁ। ମୁଁ 6-7ଟି ମେମୋରାଣ୍ଡମ ଦେଇଛି। ଆପଣ ଏ ମାସରେ 20,000 ଟଙ୍କା ଟିକସ ଦେଇ କିଏ ଗାଡି ଉଠେଇବ ଏ ମାସରେ ପ୍ରଥମ? ଏବଂ ଯୋଉ ବସଟି ପଡିଛି ଗ୍ୟାରେଜରେ ସେ ଉଠି ପାରିବ? ଏଇଟା ଅବସ୍ଥା ଅଛି। ଆମେ ସେଇଥିପାଇଁ ସରକାରଙ୍କୁ ବହୁ ଆଗରୁ ଲେଖିଥିଲୁ ଯେ ଏ ବିଷୟରେ ଗୋଟେ ଆଲୋଚନା କରାଯାଉ, ବସ୍ ଚଳାଚଳ ହବ, କାହିଁକିନା ମାଲିକମାନଙ୍କ ଅବସ୍ଥା ବହୁତ ଖରାପ ହେଇଗଲାଣି, କର୍ମଚାରୀ ମାନଙ୍କର ଅବସ୍ଥା ମଧ୍ୟ ଖରାପ ହେଇଗଲାଣି। ଆମେ ମନା କରୁନୁ ବସ୍ ଚାଲିବ। ସେଇଥିପାଇଁ ମୁଁ ସବୁ ରିଜନାଲ ସଂଘର କର୍ମକର୍ତ୍ତା ମାନଙ୍କୁ ବର୍ତ୍ତମାନ ଏଇ କଥା ଫୋନ କରି ପଚାରୁଛି ଏବଂ ଏଇ ଗୋଟେ ବାତାବରଣ ତିଆରି ହେଲେ ଲୋକ ଆସିବେ। ଆଜ୍ଞା, ମୁଁ ଆପଣଙ୍କୁ କହିଲି, ଆପଣ ଜଣେ ଡକ୍ଟର କହୁଥିଲେ ଯେ ଇଣ୍ଟରଷ୍ଟେଟରେ ବ୍ୟାପିବ ବୋଲି। ମୁଁ ଆପଣଙ୍କୁ ଆଜି ଗୋଟେ ଉଦାହରଣ ଦଉଛି। କଲିକତାରୁ 10ଟା ଟ୍ରେନ ଡେଲି ଆସୁଛି କଟକକୁ। ଆପଣଙ୍କର ରାୟପୁରରୁ, ଛତିଶଗଡ଼ରୁ ଡେଲି 5ଟା ଟ୍ରେନ ଆସୁଛି। ସେ ଲୋକ କିଏ ଚେକ୍ କରୁଛି? ସେ ଲୋକ କେମିତି ଆସୁଛନ୍ତି କଟକ ଭୁବନେଶ୍ୱର? ଏବଂ ସେ ଯଦି ଏମିତି ଆସୁଥିବେ, ଗୋଟିଏ ବସରେ ଆପଣ 40ଟି ଲୋକ ଗଲେ, ଗୋଟିଏ ଟ୍ରେନରେ 40ଟା ବସର ଲୋକ ଯାଉଛନ୍ତି, ତ ତାକୁ ତ ବନ୍ଦ କରାଯାଉନି। କେମିତି ବସଟା କେମିତି ଲୋକ ବନ୍ଦ କରିଦବ ଆପଣଙ୍କ ସଂକ୍ରମଣକୁ? ମୁଁ ଜାଣିପାରୁନି। ସେଇଟା ଯୋଉ କହୁଛନ୍ତି ଡକ୍ଟର ମାନେ, ଗଭର୍ଣ୍ଣମେଣ୍ଟ ମଧ୍ୟ ଚିନ୍ତା କରିବା ଦରକାର। ସେମାନଙ୍କୁ ଯଦି ଆଲାଉ କରୁଛନ୍ତି, ଆମକୁ କାହିଁ ଆଲାଉ କରୁନାହାନ୍ତି ବାହାରକୁ ଯିବାକୁ? ଏକ ପରିବେଶ ସୃଷ୍ଟି ହୁଅନ୍ତା, ଯାହା ଫଳରେ ବସ୍ ବେପାର ବଞ୍ଚି ପାରନ୍ତା। କାହିଁକିନା ବସକୁ କେହି ସବସିଡି ଦଉନାହାନ୍ତି, କର୍ମଚାରୀ ମାନଙ୍କର ଅବସ୍ଥା ବହୁତ ଖରାପ, ଆମେ ମଧ୍ୟ ବ୍ୟସ୍ତ ହଉଛୁ ଗାଡି ଚଲେଇବା ପାଇଁ। କିନ୍ତୁ ଏକ ପରିବେଶ ସୃଷ୍ଟି ନ କଲେ ଡିଜେଲ 100 ଟଙ୍କାରେ ବସ୍ ଚାଲିବା କଷ୍ଟକର ହେଇପାରିବ। ସେଇଥିପାଇଁ ଆମର ଆଲୋଚନା ଜାରି ରହିଛି।
ଓକେ, ତେବେ ସାର୍, ଆପଣମାନେ ଆସନ୍ତାକାଲିଠାରୁ ଏ ବସ୍ ଚଳାଚଳକୁ ସ୍ୱାଭାବିକ କରିପାରିବେ କି ପ୍ରକୃତରେ ଯେଉଁ ଅନୁମତି ମିଳୁଛି?
ସେଇ ବିଷୟରେ ଆଲୋଚନା ଚାଲିଛି। ବର୍ତ୍ତମାନ 20,000 ଟଙ୍କା ଦେଲେ ଗାଡି ଟ୍ୟାକ୍ସ ଦିଆହବ ଉଠିବା ପାଇଁ, ସେ ଟଙ୍କା କୋଉଠୁ ଆସିବ? ସବୁ ମାଲିକ ମତେ ଫୋନ କରୁଛନ୍ତି। ଏବଂ ଆଉ ମୁଁ ସେଥିପାଇଁ କହିଥିଲି, ଏ ବିଷୟରେ ଆଗରୁ ଆଲୋଚନା କରି ସରକାର ଯଦି ଘୋଷଣା କରିଥାନ୍ତେ ତାହେଲେ ବହୁ ଭଲ ହେଇଥାନ୍ତା। ମୁଁ ବହୁବାର ଲେଖି ସାରିଲିଣି ଚିଠି। ଯଦି ଗଭର୍ଣ୍ଣମେଣ୍ଟର ଇଚ୍ଛା ଅଛି, ୱିଲିଂ ଅଛି, ତାହେଲେ ଏଇ ଜିନିଷଟାକୁ ଆହୁରି ଏକ୍ସପେଡାଇଟ କରିବା ପାଇଁ କେତେ ଗୁଡ଼ିଏ ମିନିମମ୍ କାର୍ଯ୍ୟକ୍ରମ କଲେ ବସ୍ ଗୁଡ଼ିକ ଚାଲିପାରନ୍ତା।
ଓକେ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସାହୁ ଆପଣଙ୍କର ତମାମ ଆଲୋଚନା ପାଇଁ। ଆମ ସହିତ ଶ୍ରୀଯୁକ୍ତ ଦେବେନ୍ଦ୍ର ସାହୁ, ଓଡ଼ିଶା ଘରୋଇ ବସ୍ ମାଲିକ ସଂଘର ସାଧାରଣ ସମ୍ପାଦକ ଆଲୋଚନା କରୁଥିଲେ ଏବଂ ବର୍ତ୍ତମାନ ସମୟରେ ବସ୍ ଚଳାଚଳକୁ ସ୍ୱାଭାବିକ କେତେଦୂର ପ୍ରକୃତରେ କରିପାରିବେ ବସ୍ ମାଲିକମାନେ ଏବଂ ବିଭିନ୍ନ ଆଞ୍ଚଳିକ ସଂଘ, ତା ଉପରେ ମଧ୍ୟ ନଜର ରହିବ। ହୁଏତ ସରକାର ଅନୁମତି ଦେଇଛନ୍ତି, କିନ୍ତୁ ତାଙ୍କର ଆର୍ଥିକ ସ୍ଥିତି ଏବଂ ସାମଗ୍ରିକ ଯେଉଁ ଭିତ୍ତିଭୂମିକୁ ଆଧାର କରି ସେମାନେ ଏଥିପାଇଁ ଦ୍ୱନ୍ଦ୍ୱରେ ଅଛନ୍ତି।